କିଛି ଦିନ ହେଲା ମୀରା ବହୁତ ଚିନ୍ତିତ ଥିଲା। ବାହାଘର ପରେ ସେ ଯେବେ ବି ନିଜ ବାପଘରକୁ ଭାଇ ଭାଉଜଙ୍କ ସହ ଦେଖା କରିବାକୁ ଯାଉଥିଲା, ତେବେ ତାକୁ ସମସ୍ତେ ଭଲ ପାଉଥିଲେ, ସମସ୍ତେ ତାକୁ ପ୍ରଶଂସା ବି କରୁଥିଲେ। କିନ୍ତୁ କିଛି ସମୟ ହେଲା ତାଙ୍କ ନେଚରରେ ପରିବର୍ତ୍ତନ ଆସିଯାଇଥିଲା। ସେଥିପାଇଁ ତା ମନ ବି ବହୁତ ଦୁଃଖ ଥିଲା। କଣ ହେଲା ବୋହୂ, ତୁ ଏତେ ଚିନ୍ତାରେ ଜଣାପଡୁଛୁ? ମତେ କହ, ମୁଁ ବି ତ ତୋ ମା ଭଳିଆ। ମା, ବାହାଘର ଆଗରୁ ଭାଇ ଭାଉଜ ବହୁତ ଭଲରେ କଥା ହଉଥିଲେ। ମୋର ଛୋଟ ଛୋଟ ଜିନିଷକୁ ବି ସେ ବହୁତ ମନେ ରଖୁଥିଲେ। ମୋର କୌଣସି ଜିନିଷର ଅଭାବ ବି ନଥିଲା। କିନ୍ତୁ ବାହାଘର ପରେ ମୁଁ ଯେତେବେଳେ ବି ତାଙ୍କ ସହିତ ଦେଖା କରିବାକୁ ଯାଉଛି, ତେବେ ସେ କଥା ଦଉନାହାନ୍ତି, ଦେଖା କରିବାକୁ ବି ଆସୁନାହାନ୍ତି। ଆଉ ମୋତେ ସେ ଡାକିବା ବି ବହୁତ କମ୍ କରିସାରିଲେଣି। ଏମିତି କ'ଣ ହେଇଗଲା ଯେ ସେମାନେ ମୋ ସହିତ କଥା ହେବାକୁ ବି ଏବେ ମୋତେ ଚାହୁଁନାହାନ୍ତି? ହେଇପାରେ ଏଇଟା ତୋ ମନର ଭ୍ରମ ହେଇଥିବ। ପ୍ରଥମେ ତୁ ତାଙ୍କ ସାଙ୍ଗରେ ରହୁଥିଲୁ, ସେଥିପାଇଁ ଏଇସବୁ ଜିନିଷ ଏମିତି ଲାଗୁଥିବ। ଏବେ ଟିକେ ତୁ ଦୂରେଇ ଯାଇଛୁ, ସେଇଥିପାଇଁ ଅଧିକ ତୁ ଖୋଜୁଛୁ, ସେଇଥିପାଇଁ ଏ ବିଚାର ସବୁ ମନକୁ ଆଣୁଛୁ। ମତେ କାହିଁ ଲାଗୁନି ଏମିତି କିଛି ଅସୁବିଧା ହେଇଥିବ। ଗୋଟେ କାମ କର, କିଛି ଦିନ ଯାଇକି ବାପ ଘରେ ଟିକେ ରହିକି ଆସେ। ଏଥିରେ ତୋ ମନର ଭ୍ରମ ବି ସରିଯିବ ଆଉ ତୋ ମନ ବି ଟିକେ ଭଲ ରହିବ। Thank you ମା, ମୁଁ ତ ଖାଲିଟାରେ ଏମିତି ଭାବୁଥିଲି। ମୁଁ କାଲି ହିଁ ନହେଲେ ବାପ ଘରକୁ ଚାଲିଯିବି। ଗୋଟେ କାମ କରିବି, ମୁଁ କିଛି କହିବିନି, ତାଙ୍କୁ ଯାଇକି ସଡନଲି ସରପ୍ରାଇଜ ଦେଇଦେବି। ତା ପରଦିନ ମୀରା ନିଜ ଭାଇ ଭାଉଜଙ୍କୁ ସରପ୍ରାଇଜ ଦେବା ପାଇଁ ଗଲା, କିନ୍ତୁ ଗେଟ୍ରେ ତ ତାଲା ଲାଗିଥିଲା। ଆରେ, ଘରେ ତ ତାଲା ପଡ଼ିଛି। ହେଇଥିବ ନିଶା ଭାଉଜ, ଅଲକା ଭାଉଜ କୁଆଡ଼େ ବାହାରକୁ ଯାଇଥିବେ। ଟିକେ ୱେଟ୍ କରେ। ଗୋଟେ କାମ କରୁଛି, ନହେଲେ ନିଶା ଭାଉଜଙ୍କୁ ଆଗେ ଟିକେ କଲ୍ କରିଦିଏ। ମୀରା ତା ବଡ଼ ଭାଉଜକୁ ଫୋନ୍ ଲଗେଇଲା, କିନ୍ତୁ ଫୋନ୍ ଲାଗୁ ହିଁ ନଥିଲା। ତେବେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିଲା। ଆଲୋ ମୀରା, କେମିତି ଅଛୁ? ନମସ୍କାର ଆଣ୍ଟି, ଆଉ ମୁଁ ଭଲ ଅଛି। ଆପଣ କିଛି ଜାଣିଛନ୍ତି କି ଭାଉଜ କୁଆଡ଼େ ଯାଇଛନ୍ତି? ଆରେ, ସେମାନେ ତ ବୁଲିବା ପାଇଁ ବିଦେଶ ଯାଇଛନ୍ତି, ଗୋଟିଏ ମାସ ପରେ ଫେରିବେ। ଆରେ, ତମ ପୁତୁରା ରିଷିର ଜନ୍ମଦିନ, ସେଇଥିପାଇଁ ସେମାନେ ଯାଇଛନ୍ତି। ବିଦେଶ ଯାଇଛନ୍ତି ମତେ ନ କହିକି? ଆ ପଳେଇଆ ଘରକୁ ଆ, ଚା ଟିକେ ଦଉଛି। ନା ନା ଆଣ୍ଟି, ମୁଁ ପୁଣି ଆଉଥରେ ଆସିବି। ଏବେ ମୁଁ ଯାଉଛି ଆଣ୍ଟି। ମୀରା ମୁଣ୍ଡରେ ବହୁତ ଜିନିଷ ଚାଲିଲା। ରାସ୍ତା ସାରା ସେ କିଛି ନା କିଛି ଚିନ୍ତା କରୁଥିଲା। ଅଜୟ ଭାଇ ଆଉ ବିଜୟ ଭାଇ ତ କହୁଥିଲେ ମୋ ବାହାଘର ପାଇଁ ସେମାନେ ଲୋନ୍ ନେଇଛନ୍ତି। ତାଙ୍କ ପାଖରେ ବାହାଘର ପାଇଁ ଟଙ୍କା ନାହିଁ। ଆଗରୁ କାମ ଭଲ ବି ଚାଲିନି, ବାହାଘର କରିବାକୁ କଷ୍ଟ ହେଉଛି। ତାହେଲେ ବର୍ଥଡେ ପାର୍ଟି ପାଇଁ ବିଦେଶ ଟ୍ରିପ୍ ପାଇଁ ଟଙ୍କା, ସେଇଟା ବି ବୁଲିବାକୁ ଯାଉଛନ୍ତି ଦେଶ ବାହାରକୁ, ବିଦେଶ ବୁଲିବାକୁ ଯାଉଛନ୍ତି ଏମାନେ। ଥରେ ଫୋନ୍ କରିକି ଇନଫର୍ମ ବି କଲେନି ମୋତେ। ବହୁତ ସାରା ପ୍ରଶ୍ନ ମନରେ ଧରି ସେ ଘରକୁ ଗଲା। ଯେତେବେଳେ ଶାଶୁ ଘରେ ପହଞ୍ଚିଲା, ତେବେ ତା ଶାଶୁ ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ମୀରା, ତମେ ଫେରି ଆସିଲ? ତମେ ପା ଘରକୁ ଯାଇଥିଲ କିଛି ଦିନ ରହିବାକୁ।
କଣ ହେଲା ବୋହୂ, ଫେରି ଆସିଲୁ ହଠାତ୍? ଭାଇ ଭାଉଜ ଆଉଟ୍ ଅଫ୍ ଇଣ୍ଡିଆ ଯାଇଛନ୍ତି ଋଷିର ବର୍ଥଡେ ପାଇଁ। ସମସ୍ତେ ଗୋଟିଏ ମାସ ପରେ ଫେରିବେ। ଥରେ ବି ମୋତେ ଫୋନ୍ କରିକି ଭାଇ ଭାଉଜ କେହି ବି କହିଲେନି। ମୁଁ ସେଇଟା ଚିନ୍ତା କରୁଛି, କମ୍ରୁ କମ୍ ଗୋଟେ ଫୋନ୍ ତ କରିଥାନ୍ତେ। ଆମକୁ ତ କହିଥିଲେ ବାହାଘର ପାଇଁ ଆମ ପାଖରେ ଜମାରୁ ବି କିଛି ଟଙ୍କା ନାହିଁ, ସେଥିପାଇଁ ଅମିତ ଲୋନ୍ ନେଇକି ବାହାଘରର ସବୁ ଖର୍ଚ୍ଚ ଉଠେଇଥିଲା। ମୋତେ ଏଇ କଥା ଜମାରୁ କହିବା କଥା ନୁହଁ। ବୋହୂ, ଜାଣିନି ତୁ କ'ଣ ଭାବିବୁ ମୋତେ ନେଇ। ତାଙ୍କ ପାଖରେ ବିଦେଶ ଯିବାକୁ ଟଙ୍କା କୋଉଠୁ ଆସିଲା, ଯୋଉଠିକି ଆମେ ସବୁ ବାହାଘର ଖର୍ଚ୍ଚ ଉଠେଇଛୁ? ଏଇଆ ଦେଖିକି କି ବାହାଘର ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଆଉ ତମର ଲଭ୍ ମ୍ୟାରେଜ୍ ଥିଲା ବୋଲି ନା ମୁଁ କିଛି କହିଲି, ନା ତୋ ବାପା କିଛି କହିଲେ, ଆଉ ନା ଅମିତ ପ୍ରଶ୍ନ କଲା।
ଛାଡ଼ ବିମଳା, ଏହିସବୁ କହିବା କିଛି ଆବଶ୍ୟକତା ନାହିଁ। ବୋହୂ ଆଗରୁ ହିଁ ଏତେ ଚିନ୍ତାରେ ଅଛି। ସେ ସବୁ କଥା ଉଠେଇକି ଆଉ ତାକୁ ଟେନସନ୍ ଦିଅନି। ଯାହା ବି ହଉ, ମୀରା ହେଉଛି ଆମର ବୋହୂ। ଖର୍ଚ୍ଚ ଆମର ହଉ କି ତାଙ୍କର ହଉ, କଥାଟା ତ ଆମ ମୀରାର ନା।
ଗୋଟିଏ ମାସ ଯାଏଁ ମୀରାର ଭାଇ ଭାଉଜ କେହି ବି ଫୋନ୍ କଲେନି। ଆଉ ଠିକ୍ ଗୋଟିଏ ମାସ ପରେ ହିଁ ଯେତେବେଳେ ମୀରା ତା ସ୍ୱାମୀ ଅମିତ ସହିତ ବଜାରକୁ ଯାଇଥିଲା, ତେବେ ସେଇଠି ତା ଦୁଇ ଭାଉଜ ତାକୁ ଦେଖାହେଲେ। କିନ୍ତୁ ସେଇ ଦୁଇ ଜଣ ମୁହଁ ଲୁଚେଇକି ଯାଉଥିଲେ। ଶୁଣ, ଇଏ ନିଶା ଭାଉଜ, ଅଲକା ଭାଉଜ ନା? ୟା ମାନେ ବିଦେଶରୁ ଫେରି ଆସିଲେଣି। ଏମାନେ ଆସିକି ବି ଆଉ ଫୋନ୍ କଲେନି। ମୁଁ ପରେ କହିବି।
ଛାଡ଼ ନା ମୀରା, ସେମାନେ ଯଦି ତମକୁ ଥରେ ମନେ ପକଉନାହାନ୍ତି, ତମେ କାହିଁକି ତାଙ୍କୁ ଏମିତି ମନେ ପକେଇ ଝୁରୁଛ?
ନାଇଁ ନାଇଁ, ଏମିତି କେମିତି ଛାଡ଼ିଦେବି? ଦୁଇ ଜଣ ମୋର ନିଜ ଭାଉଜ, ସେମିତି ମୋ ସହିତ କାହିଁକି ଗଲେ ମୁଁ ଏଇ ପ୍ରଶ୍ନ କ'ଣ ପଚାରି ପାରିବିନି? ରୁହ। ମୀରା ଯେମିତି ହିଁ ତା ଦୁଇ ଭାଉଜଙ୍କ ପାଖକୁ ଗଲା, ତେବେ ତାର ଦୁଇ ଭାଉଜ ତାକୁ ଇଗ୍ନୋର କରିକି ସେଇ ଜାଗାରୁ ଚାଲିଗଲେ। ନିଶା ଭାଉଜ, ଅଲକା ଭାଉଜ, ଏପଟେ। ଆରେ, ମତେ ଦେଖିକି ବି ନ ଦେଖିଲା ଭଳି ହଉଛନ୍ତି। ମୁଁ ବୁଝିପାରୁନି ଘଟଣାଟା କ'ଣ ହେଇଛି।
ମୁଁ କହିଥିଲି ନା ତମେ ଯାଅନି। ଦେଖ, ସେ ତମକୁ ଦେଖିଲେ ଆଉ ଇଗ୍ନୋର ବି କଲେ। ଚୁପଚାପ ଘରକୁ ଚାଲ ଏବେ।
ମୀରା ଘରକୁ ଆସି ସବୁ କଥା ନିଜ ଶାଶୁକୁ କହିଲା। ଏବେ ତ ଏଇ ସବୁ ଜିନିଷ ଶୁଣିକି ମତେ ବି କିଛି ଗଡ଼ବଡ଼ ଲାଗୁଛି। ତୋ ଭାଇ ଭାଉଜ ତତେ ଜମାରୁ ଦେଖୁନାହାନ୍ତି କାହିଁକି? କିଛି ଦିନ ଅପେକ୍ଷା କର, ଦେଖାଯାଉ ତୋ ଭାଇ ଭାଉଜ କାଳେ ନିଜ ଆଡ଼ୁ ଫୋନ୍ କରିବେ। ତେବେ କିଛି ଦିନ ଯାଏଁ ମୀରା ସେଇ ଫୋନ୍ର ଅପେକ୍ଷା କଲା, କିନ୍ତୁ ଫୋନ୍ କିଛି ବି ଆସିଲାନି। ତେବେ ମୀରା ଗୋଟିଏ ଦିନ ନିଜ ଶାଶୁ ସହିତ ବଜାରରୁ ଫେରୁଥିଲା। ତେବେ ରାସ୍ତାରେ ତା ବାପାଙ୍କର ପ୍ରିୟ ଓକିଲ ସାଙ୍ଗ ରାସ୍ତାରେ ତାକୁ ମିଳିଗଲେ, ଯାହାର କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତା ଶାଶୁ ମୀରା ଦୁଇ ଜଣ ସ୍ତବ୍ଧ ହେଇଗଲେ।
I am in a shock. How is it possible? ତମ ଭାଇ ତମକୁ ତମ ଭାଗର ସମ୍ପତ୍ତି ଏବେ ଯାଏଁ ଦେଇନାହାନ୍ତି, ଯେଉଁଥିରେ ପ୍ରପର୍ଟିରେ ତୋ ବାପା ତିନିଟା ଭାଗ କରିଛନ୍ତି। ତେବେ ତମ ଭାଗରେ ଲେଖା ହେଇଥିଲା ପ୍ରପର୍ଟିର ଯେତିକି ଜିନିଷ ତମ ବାହାଘର ଆଉ ତମର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଲାଗିବ। ଜଣା ନାହିଁ ହଠାତ୍ ତମର ଦୁଇ ଭାଇ ମତେ ସଡନଲି ମନା କରିଦେଲେ। ମତେ ଏଇ ଜିନିଷର ସବୁ ଅଲଗା କରିଦେଲେ ଆଉ ଜଣେ ନୂଆ ଓକିଲକୁ ହାୟର କଲେ। ଆଉ ମୁଁ କ'ଣ ହିଁ ପଚାରିଥାନ୍ତି ତମେ ମତେ କାହିଁକି କାଢୁଛ, ଏଇଟା ବି ତାଙ୍କର ଅଧିକାର। ହେଲେ ଝିଅ, ମୁଁ ତ ତମକୁ କହିବି ତମକୁ ନିଜ ଭାଗର ଟଙ୍କା ନେବା ଦରକାର। ସେଇଟା ବି ତମ ବାପାଙ୍କ ଶେଷ ଇଚ୍ଛା ଥିଲା ଯେ ପ୍ରପର୍ଟିର ଭାଗ ତମକୁ ବି ମିଳୁ। ମତେ କହିବା ତ ଦରକାର ନାହିଁ ବାକି, କିନ୍ତୁ ମତେ ଲାଗୁଛି ତମ ଭାଇ ଭାଉଜ ତମ ସହିତ ବେଇମାନ କାମ କରିଛନ୍ତି।
ମୁଁ ଭରସା କରିପାରୁନି ମୋ ନିଜ ଭାଇ ଭାଉଜ ମୋ ସହିତ ଏମିତି କରିବେ। ଓକିଲ ଅଙ୍କଲ, ପ୍ଲିଜ୍ ହେଲ୍ପ କରନ୍ତୁ, ଯେମିତିକି ମୋ ଭାଇ ଭାଉଜଙ୍କ ଠାରୁ ମୋ ଭାଗ ମୁଁ ନେଇପାରେ। ସେ ଯଦି ଥରେ କହିଥାନ୍ତେ ଭାଗ ଟଙ୍କା ଆମେ ତତେ ଦବାକୁ ଚାହୁଁନୁ ବୋଲି, ମୁଁ ହସି ହସିକି ମୋ ଭାଗ ତାଙ୍କୁ ଦେଇ ଦେଇଥାନ୍ତି। ମୁଁ ତାଙ୍କ ରକ୍ତର ଭଉଣୀ, ଯଦି ଜୀବନ ବି ମାଗିଥାନ୍ତେ ନା ମୁଁ ଦେଇ ଦେଇଥାନ୍ତି। କିନ୍ତୁ ସେମାନେ ମୋ ସହିତ ମିଛ ନାଟକ କରି ଚାଲିଥିଲେ, ବାସ୍। ତାହା କ୍ଷମାଯୋଗ୍ୟ ନୁହେଁ। ପ୍ଲିଜ୍ ଅଙ୍କଲ, ମତେ ମୋ ପ୍ରପର୍ଟିର ଭାଗ ଭାଇଙ୍କ ଠାରୁ ଦରକାର।
ହଁ ଝିଅ, ମୁଁ ତମର ସାହାଯ୍ୟ ନିଶ୍ଚୟ କରିବି।
ମୀରା, ତୁ ଠିକ୍ ନିଷ୍ପତ୍ତି ନେଇଛୁ। ମୁଁ ଆଉ ଘରର ଅନ୍ୟ ଲୋକ ବି ତୋ ସାଙ୍ଗରେ ଠିଆ ହେଇଛୁ। Thank you so much ମା। ମୁଁ ଜାଣିଛି ଆପଣମାନେ ବହୁତ ଭଲ। ବାହାଘରର ସବୁ ଟିକିନିକି ଖର୍ଚ୍ଚ ଆପଣ ଉଠେଇଛନ୍ତି। ଯାହା ମୁଁ ଭାବିନଥିଲି ସେୟା କରିବି। ଏବେ ଦୁଇ ଭାଇଙ୍କ ଠାରୁ ମୁଁ ମୋ ଅଧିକାର ନେଇକି ରହିବି। ମୋ ବାପାଙ୍କର ପ୍ରପର୍ଟିରୁ ଭାଗ ନେବି ମୁଁ। ଓକିଲ ବାବୁଙ୍କ ସାହାଯ୍ୟରେ ମୀରାକୁ ନିଜ ବାପାଙ୍କ ପ୍ରପର୍ଟିର ଭାଗ ମଧ୍ୟ ମିଳିଗଲା, ଯାହା ସେ ତା ନାଁକୁ କରିଥିଲେ। କିନ୍ତୁ ମୀରାକୁ ଏଇ ଜିନିଷର ଦୁଃଖ ଥିଲା, କାହିଁକିନା ତା ଭାଇ ଭାଉଜ ଟଙ୍କା ପାଇଁ ତା ସହିତ ଭୁଲ କଲେ। ଆଜିଠୁ ମୋର ବାପ ଘର ନାହାନ୍ତି, ଭୁଲିଯିବେ କି ଆପଣଙ୍କର ଗୋଟେ ଭଉଣୀ ବି ଥିଲା।
ଏମିତି କହନି ମୀରା, ଭୁଲ ହେଇଯାଇଛି। ହଁ ମୀରା, ଟଙ୍କା ଲୋଭରେ ଆମେ ଅନ୍ଧ ହେଇଯାଇଥିଲେ।
ନା ଭାଇ, ବହୁତ ଲେଟ୍ ହେଇଯାଇଛି। ଆଉ ପ୍ଲିଜ୍ ଦି ଜଣ ମୋ ସହିତ ସମ୍ପର୍କ ରଖିବନି। ଶର୍ମା ଅଙ୍କଲ, thank you, ଆପଣ ବହୁତ ସାହାଯ୍ୟ କଲେ। ମୀରାର ଆଖିରେ ଲୁହ ଥିଲା। ସେ ସବୁଦିନ ପାଇଁ ନିଜ ଭାଇ ଭାଉଜଙ୍କୁ ଛାଡ଼ିଦେଲା। ବୋଧହୁଏ ତା ଭାଇ ଭାଉଜଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ ଏଇଟା ହିଁ ଥିଲା। ମନୀଷା କପଡ଼ା ଶୋରୁମରେ ଚାକିରି କରୁଥିଲା। ସ୍ୱାମୀ ବିନୋଦ ବି ଅଟୋ ରିକ୍ସା ଚଲାଉଥିଲା। କିନ୍ତୁ ପୂର୍ବ ମାସରେ ହିଁ ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ର ହାଡ଼ରେ ବହୁତ ବଡ଼ ଫ୍ରାକ୍ଚର ହେଇଗଲା, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ଥିଲା। ମନୀଷା ଉପରେ ହିଁ ଘରର ସବୁ ଦାୟିତ୍ୱ ଆସିଯାଇଥିଲା। ମନୀଷା ସବୁଦିନ ଚାକିରି ଯିବା ପୂର୍ବରୁ ଘରର ସବୁ କାମ ସାରୁଥିଲା। ନିଜ ଶାଶୁର ଆଉ ନିଜ ସ୍ୱାମୀର ସବୁ କାମ ସାରି ତାକୁ ଔଷଧ ଦେଇ ଚାକିରିକୁ ଯାଉଥିଲା। ସେଥିପାଇଁ ବହୁତ ସମୟ ଶୋରୁମ୍ ପହଞ୍ଚିଲା ବେଳକୁ ତାର ଲେଟ୍ ହେଇଯାଉଥିଲା, ଯେଉଁ କାରଣରୁ ତା ସହିତ କାମ କରୁଥିବା ଆଉ ଗୋଟିଏ ଝିଅ ସୁମନ, ଯିଏ ତାଠୁ ଜଳୁଥିଲା, ଶୋରୁମର ମାଲିକ କାନରେ କମ୍ପ୍ଲେନ୍ ଦଉଥିଲା।
କଣ ହେଇଛି ସୁମନ? ମନୀଷା ଦେଖାଯାଉନି?
ସାର୍, ସିଏ ସବୁଦିନ ଲେଟ୍ରେ ଆସୁଛି। ଯେତେବେଳେ ଦେଖିବ ଏକ୍ସକ୍ୟୁଜ୍ ଦଉଥିବ। କେବେ ତା ଅଟୋ ରିକ୍ସା ଖରାପ ହେଇଗଲାଣି, କେବେ କହୁଛି ମୋ ସ୍ୱାମୀର ଦେହ ଖରାପ, ଏଇଟା ହେଇଗଲା, ସେଇଟା ହେଇଗଲା, କଣ କଣ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆସିଗଲାଣି ସେ ସେଇଠି।
ନମସ୍କାର ସାର୍।
କଣ ହେଇଛି ମନୀଷା? ସମୟ ଦେଖୁଛ କେତେ ଟାଇମ ହେଇଛି? ଏଇଟା ଗୋଟେ ଟାଇମ ଶୋରୁମ ଆସିବାର? ହଁ, 10ଟା ବେଳେ ଟାଇମ ଦିଆଯାଇଛି, 10:30ରେ ଆସୁଛ, ଅଧ ଘଣ୍ଟା ଲେଟ୍।
ସାର୍, ମୁଁ 10ଟା ଯାଏ ଆସିଯାଏ, ଆଜି ହିଁ ଖାଲି ଲେଟ୍ ହେଇଛି।
ହେଲେ ସୁମନ ତ କହୁଛି ତମର ସବୁଦିନ ଲେଟ୍। ତା ମାନେ କଣ ସୁମନ ମିଛ କହୁଛି? ଆଜି ତ ମୁଁ ଆଖିରେ ଦେଖିଲି। ଭଲ ବାହାନା ଦଉଛ ଏଇସବୁ ଏକ୍ସକ୍ୟୁଜ ଗୁଡାକ। ଫେଷ୍ଟିଭାଲ ଆସୁଛି ଏବେ, କଷ୍ଟମର ସକାଳୁ ହିଁ ଆସନ୍ତି। ସୁମନ ଏକୁଟିଆ କେତେ ସମ୍ଭାଳିବ? ଯାଇକି କାଉଣ୍ଟରରେ ଠିଆ ହୁଅ। ଆଉ ଖରାବେଳର ଲଞ୍ଚ କେବଳ 15 ମିନିଟରେ ମିଳିବ, ଅଧଘଣ୍ଟା ପାଇଁ ମିଳିବନି।
ମନୀଷା ଚୁପଚାପ ଯାଇ କାଉଣ୍ଟରରେ ଠିଆ ହେଇଗଲା ଆଉ କଷ୍ଟମରମାନଙ୍କୁ ଶାଢ଼ୀ ଦେଖାଉଥିଲା। ସୁମନ କିନ୍ତୁ ମନେ ମନେ ବହୁତ ଖୁସି ଥିଲା, କାହିଁକିନା ମନୀଷାକୁ ଗାଳି ପଡ଼ିଛି। ମନୀଷା ସକାଳୁ ଭୋକିଲା ଥିଲା, କାହିଁକିନା ଘର କାମରୁ ତାକୁ ନିଜେ ଖାଇବା ପାଇଁ ଟିକେ ସମୟ ବି ମିଳିଲାନି। ସିଏ ବିଚରା ପୁରା ଦିନ କାଉଣ୍ଟରରେ ଠିଆ ହୋଇ କଷ୍ଟମରକୁ ଶାଢ଼ୀ ଦେଖାଉଥିଲା, ଆଉ ସୁମନ ବାରମ୍ବାର ଜାଣିଶୁଣି ଷ୍ଟୋରରୁମକୁ ଯାଉଥିଲା ଆଉ କିଛି ନା କିଛି ଖାଇ ପିଇ ଫୋନରେ ଲାଗୁଥିଲା। ମନୀଷା ପୁରା ଦିନ କିଛି ଖାଇନଥିଲା ଆଉ ଯେତେବେଳେ ଘରକୁ ଫେରିଲା, ତେବେ ସେ ଘର କାମରେ ଲାଗିଗଲା। ଆଉ ତା ଶାଶୁ ଗୋଟିଏ ବି କାମ କରିବାକୁ ରାଜି ହେଉନଥିଲା। ପୁରା ଦିନ କେବଳ ବସି ରହୁଥିଲା।
ବିନୋଦର ଯତ୍ନ ଦେବାଠୁ ଆରମ୍ଭ କରି ସଞ୍ଜର ଖାଇବା ଯାଏଁ, ବାସ୍ ଏତିକିରେ ମନୀଷାର ଜୀବନ ବାନ୍ଧି ହୋଇଯାଇଥିଲା। କଣ କିଲୋ ବୋହୂ, ଆଜି ରାତିର ଖାଇବା ଆଜି ମିଳିବ ନା ଡେରି ହବ? ଆଣୁଛି ମା, ଡାଲିଟାକୁ ଟିକେ ଛୁଙ୍କ କରୁଛି। ତତେ ଜଣାଥିବ ମୁଁ ଜଲ୍ଦି ଔଷଧ ଖାଏ, ଆଉ ଯଦି ତୁ ଖାଇବା ଏତେ ଡେରିରେ ଦବୁ ତାହେଲେ ଔଷଧ କେମିତି ଖାଇବି? କିଛି ଚିନ୍ତା କରୁନୁ ବୋହୂ।
ମନୀଷା, ପାଣି ଟିକେ ଦେଲ।
ହଁ, ଆଣୁଛି। ଏମିତି ହିଁ ଘର ଆଉ ବାହାର କାମରେ ମନୀଷାର ଜୀବନ ଚାଲୁଥିଲା। କିନ୍ତୁ ଗୋଟିଏ ଭୟଙ୍କର ବିପଦ ମନୀଷା ମୁଣ୍ଡରେ ବୁଲୁଥିଲା, ଯେଉଁଠୁରୁ ସେ ଅଜଣା ଥିଲା। ମନୀଷା ଯେତେବେଳେ ଶୋରୁମରେ ପହଞ୍ଚିଲା, ମାଲିକ ବହୁତ ରାଗିକି ଥିଲା।
ଆଚ୍ଛା, ଗୋଟେ କଥା କୁହ, କାଲି ଆମ ସହରର ସବୁଠୁ ରିଚ୍ ପର୍ସନର ଝିଅ ମୋ ଶୋରୁମକୁ ଲେହେଙ୍ଗା କିଣିବାକୁ ଆସିଥିଲା। ସେ 2 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଥିଲା। ସେଇ ଲେହେଙ୍ଗାକୁ ମୁଁ ତମକୁ କାଲି କହିଥିଲି ସେଇଟା ଫିନିସିଂ ପାଇଁ ଯିବ, ସମ୍ଭାଳିକି ରଖିଥିବ। ଆମ ଶୋରୁମରେ ଗୋଟିଏ ହିଁ ପିସ୍ ଥିଲା, ଯୋଉଟା ପୂର୍ଣ୍ଣିମା ମ୍ୟାଡମକୁ ପସନ୍ଦ ଆସିଥିଲା। ତମେ ଜାଣିଛ ସେ ଲେହେଙ୍ଗାଟା ଗୋଟେ ଜାଗାରୁ ଫାଟିଛି? ସିସିଟିଭି ଫୁଟେଜରେ ଲାଷ୍ଟରେ ଲେହେଙ୍ଗାଟା ତମରି ହାତରେ ଥିଲା। ପ୍ଲିଜ, ନୋ ଏକ୍ସକ୍ୟୁଜ, ସତରେ କୁହ ସେ ଲେହେଙ୍ଗା ଫାଟିଲା କେମିତି? କାହିଁକି ନା ସବୁଠୁ ଲାଷ୍ଟରେ ଶୋରୁମରୁ ବାହାରକୁ ତମେ ଯାଇଛ।
ନା ସାର୍, ମୁଁ ଲେହେଙ୍ଗା କାହିଁକି ଫାଡ଼ିବି? ମୋର ଭରସା କରନ୍ତୁ ସାର୍।
ମତେ କିଛି ଶୁଣିବାର ନାହିଁ। ମୁଁ ସନ୍ଧ୍ୟା 6ଟା ଯାଏଁ ସମୟ ଦେଲି। ଆଇଦର ଏ ଲେହେଙ୍ଗା ତମେ ଠିକ କରିକି ଦବ, ନହେଲେ 2 ଲକ୍ଷ ଟଙ୍କା ଥୋଇବ। ମୋର ତ କ୍ଷତି ହେଇଗଲା ନା। ଯାଅ ଏଠୁ, ଆକୁ ଠିକ କରିକି ଆଣିବ, ନହେଲେ ଟଙ୍କାଟା ନେଇକି ଆସିବ, ନହେଲେ କାଲି ସକାଳେ ପୋଲିସ ତମ ଘରେ।
ମନୀଷା ସେଇଠି କାନ୍ଦୁଥିଲା, ଗୁହାରି କରୁଥିଲା, କିନ୍ତୁ ମାଲିକ ଦେଖିପାରୁନଥିଲା। ମନୀଷା କାନ୍ଦି କାନ୍ଦି ଘରକୁ ଫେରୁଥିଲା। ତେବେ ତାର ନଜର ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା, ଯେ ସଡ଼କ ପାର ହେଉଥିଲା ଆଉ ଗାଡ଼ି ତାର ସାମ୍ନାକୁ ହିଁ ଆସୁଥିଲା। ମନୀଷା ସଙ୍ଗେ ସଙ୍ଗେ ସେଇ ବୁଢ଼ୀକୁ ଦୁର୍ଘଟଣାରୁ ସେଠି ବଞ୍ଚେଇଲା। ମା, ସମ୍ଭାଳିକି, ଏବେ ଗାଡ଼ି ବାଜିଥିଲେ କଣ ହେଇଥାନ୍ତା ଯେ? ଧନ୍ୟବାଦ ଝିଅ, ଧନ୍ୟବାଦ। କଣ କରିବି, ଆଖିରୁ ଆଉ ଦେଖାଯାଉନି, ସେଥିପାଇଁ ରାସ୍ତାରୁ ଗାଡ଼ି ଯିବାଟା ନଜର ବି ଆସୁନି। ମା, ଆପଣଙ୍କ ହାତରେ ପୁଟୁଳି ଗଳି ପଡ଼ିଥିଲା, ନିଅନ୍ତୁ। ଝିଅ, ତୁ ଜାଣିଛୁ ଏ ପୁଟୁଳିରେ ରେଶମୀ କପଡ଼ା ଅଛି, ଯେଉଁଥିରେ ଆମ ମନ ପସନ୍ଦର କୌଣସି ବି ଯାଦୁଇ ବସ୍ତ୍ର ତିଆରି କରିପାରିବା। ଗୋଟେ ସମୟରେ ମୁଁ ଗୋଟିଏ ବଡ଼ ଯାଦୁଗରିଣୀ ଥିଲି, ଆଉ ଏ କପଡ଼ା ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରୁଥିଲି। କିନ୍ତୁ ବୟସ ସହିତ ମୋ ଆଖି ବି ଏବେ ଦୁର୍ବଳ ହେଇଗଲାଣି, ଆଉ ମୁଁ ଚାହୁଁନି ମୋ ବୟସକୁ ଦେଖି ମତେ କେହି ଠକି ମୋ ହାତରୁ ଏଇ କପଡ଼ା ନେଇଯାଆନ୍ତୁ। ସେଥିପାଇଁ ୟାକୁ ପୁଟୁଳିରେ ବାନ୍ଧି ସାଙ୍ଗରେ ରଖୁଛି। କିନ୍ତୁ ମତେ ଲାଗୁଛି ଏ ଦୁନିଆରେ ମୁଁ ବହୁତ ସମୟ ଯାଏଁ ଆଉ ବଞ୍ଚିବିନି, ଆଉ ଦୁନିଆରେ ମୋର କେହି ନାହାନ୍ତି। ସେଇଥିପାଇଁ ଏ କପଡ଼ା ମୁଁ ତତେ ଦଉଛି। ଆ ସାହାଯ୍ୟରେ କୌଣସି ବି ତୁ କପଡ଼ା ତିଆରି କରିକି ବିକିପାରିବୁ ଆଉ ନିଜର ବେପାର ବି ଆରମ୍ଭ କରିପାରିବୁ। ମା, ଆଜି ତମେ ସତରେ ଗୋଟେ ଠାକୁରଙ୍କ ରୂପ ନେଇକି ଆସିଛ। ତମେ ଆଜି ଏଇ କପଡ଼ାଟିକୁ ଧରି ମୋର ବହୁତ ସାହାଯ୍ୟ କରିଛ। ତମେ ମୋ ସହିତ ଚାଲ, ମୁଁ ତମକୁ ନିଜ ପାଖରେ ରଖିବି। ନା ଝିଅ, ଏବେ ମୋ ବୟସ ଯେତିକି ହେଲାଣି, ମୁଁ ଚାରିଧାମର ଯାତ୍ରା କରିବି। ସେଇଥିପାଇଁ ପ୍ରଭୁଙ୍କ ଚରଣରେ ମୋ ଜୀବନର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି। ମନୀଷା ଠାରୁ ବିଦାୟ ନେଇ ସେ ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲା। ମନୀଷା ବି ସେଇ ରେଶମୀ କପଡ଼ା ନେଇ ଘରକୁ ଆସିଗଲା। ସେ ଟିକେ ଡରି ଯାଇଥିଲା। ସେ ନିଜ ରୁମ୍ରେ ଚୁପଚାପ ସେଇ କପଡ଼ାଟିକୁ ବିଛେଇଲା ଆଉ କହିଲା, ହେ ଯାଦୁଇ ରେଶମର କପଡ଼ା, ମୁଁ ଯେମିତି ଲେହେଙ୍ଗା ଚାହୁଁଛି, କଣ ମୋ ସାମ୍ନାରେ ସେ ଆସିପାରିବ? ଦେଖୁ ଦେଖୁ ମନୀଷା ସାମ୍ନାରେ ଅବିକଳ ସେଇ ଲେହେଙ୍ଗା ଆସିଗଲା, ଯେପରି ଶୋରୁମ୍ରେ ଥିଲା। ମନୀଷା ବହୁତ ଖୁସି ହେଇଯାଇଥିଲା। ତାକୁ ତ ଯେମିତି ଲାଗୁଥିଲା ସବୁ କଷ୍ଟ ତାର ଦୂର ହେଇଗଲା। ସେ ଭଲରେ ଲେହେଙ୍ଗାକୁ ପ୍ୟାକ୍ କଲା ଆଉ ଶୋରୁମ୍ରେ ଯାଇ ସେ ପହଞ୍ଚିଗଲା। ଲେହେଙ୍ଗାକୁ ବହୁତ ଭଲ ଅବସ୍ଥାରେ ଦେଖି ମାଲିକ ଆଶ୍ଚର୍ଯ୍ୟ ହେଇଗଲା। ଏବେ ତା ଆଗରେ ପ୍ରଶ୍ନ କରିବା ପାଇଁ ତା ପାଖରେ ଆଉ କିଛି ନଥିଲା। ସାର୍, ମୁଁ ଆପଣଙ୍କ ଶୋରୁମ୍ର ଚାକିରି ଛାଡୁଛି। ଯୋଉ ଜାଗାରେ ବିଶ୍ୱାସ ହିଁ ନାହିଁ, ସେ ଜାଗାରେ ସଚୋଟପଣିଆର ମୂଲ୍ୟ ହିଁ କ'ଣ? ମନୀଷା ଚାକିରି ଛାଡ଼ି ଘରକୁ ଆସିଗଲା। ମନୀଷା ରେଶମୀ କପଡ଼ା ସାହାଯ୍ୟରେ ଯାଦୁଇ ଲେହେଙ୍ଗା ତିଆରି କରିବା ଆରମ୍ଭ କଲା ଆଉ ସହରର ବଡ଼ ଦୋକାନରେ ସେସବୁ ବିକ୍ରି କରୁଥିଲା। ଲେହେଙ୍ଗା ଦେଖିବାକୁ ବହୁତ ସୁନ୍ଦର ଥିଲା, ସେଇଥିପାଇଁ ଗ୍ରାହକଙ୍କୁ ପସନ୍ଦ ବି ଆସିଲା। ଛୋଟ ସହର କଣ, ବଡ଼ ବଡ଼ ସହରରେ ବି ମନୀଷାର ଲେହେଙ୍ଗାର ପ୍ରଶଂସା ହେଉଥିଲା। ଏହା ଦେଖି ତା ଶାଶୁ ଆଉ ତା ସ୍ୱାମୀ ବହୁତ ଖୁସି ଥିଲେ। ମନୀଷା ତାଙ୍କୁ ସେଇ ରେଶମୀ କପଡ଼ାର ସତଟା ବି କହିଦେଇଥିଲା। ଯୋଉ ଶୋରୁମ୍ରେ ମନୀଷା ଚାକିରି କରୁଥିଲା, ସେଇ ଶୋରୁମ୍ର ମାଲିକକୁ ସତଟା ବି ଜଣାପଡ଼ିଯାଇଥିଲା ଯେ ସୁମନ ହିଁ ଅସଲ ଚୋର। ସେ ଜାଣିଶୁଣିକି ଲେହେଙ୍ଗାକୁ ଫାଡ଼ିଥିଲା। ସେଥିପାଇଁ ମାଲିକ ତାକୁ ଚାକିରିରୁ ବାହାର କରିଦେଇଛନ୍ତି ଆଉ ମନୀଷାଠାରୁ କ୍ଷମା ବି ମାଗିଲେ। ମନୀଷା ତାକୁ କ୍ଷମା ତ କରିଦେଲା, କିନ୍ତୁ ତାକୁ ନିଜର ଲେହେଙ୍ଗା ବିକ୍ରି କଲାନି, ଯାହାଦ୍ୱାରା ସେ ଲଜ୍ଜିତ ହୋଇ ଚାଲିଗଲା। ଧୀରେ ଧୀରେ ଭଲ ହସ୍ପିଟାଲରେ ତା ସ୍ୱାମୀର ଚିକିତ୍ସା କରାଇଲା ଆଉ ସିଏ ବି ଠିକ୍ ହେଇଗଲା। ଆଉ ଏବେ ସେ ବି ମନୀଷା ସହିତ ଲେହେଙ୍ଗା ବିଜନେସରେ ସାହାଯ୍ୟ କରୁଥିଲା। ବଡ଼ ବଡ଼ ଫ୍ୟାସନ ଶୋରେ ମନୀଷାର ଲେହେଙ୍ଗା ଗଲା, ଆଉ ଦେଖୁ ଦେଖୁ ମନୀଷା ଲେହେଙ୍ଗାର ବଡ଼ ବେପାରୀ ହୋଇଗଲା। ଆଜି ସେ ତା ଶାଶୁ ଆଉ ସ୍ୱାମୀଙ୍କୁ ସେଇ ଖୁସି ଦେଇ ଦେଇଥିଲା, ଯୋଉ ଖୁସି ପାଇଁ ସେମାନେ ସବୁବେଳେ ମନ ଦୁଃଖ କରୁଥିଲେ। ଗୋଟିଏ ସ୍ତ୍ରୀ ହେଉଛି ଲକ୍ଷ୍ମୀଙ୍କ ରୂପ। ମନୀଷା ଏହାକୁ ପ୍ରମାଣ କରିଦେଇଥିଲା।
Thanks for watching.